Good evening, dear students. Welcome to Dear Ramesh sir YouTube channel. ଆଜିର ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନର କିଛିଟା ପ୍ରଶ୍ନ ଆଲୋଚନା କରିବା। ଠିକ୍ ଅଛି, ଆମେ ଜାଣିଛେ ଆମର ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି, ତ ସବୁ ଟପିକ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ବୌଦ୍ଧିକ ଦକ୍ଷତାର ବହୁତ ଗୁଡ଼ାଏ ସେଟ୍ ଅଲରେଡ଼ି ଆଲୋଚନା କରିସାରିଛେ। ଗଣିତ, ସାହିତ୍ୟ, ସାମାଜିକ ବିଜ୍ଞାନ ବି ଆଲୋଚନା କରିସାରିଛେ। ଯଦି ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରୁ ଦେଖିନେବେ। ତ ଚାଲନ୍ତୁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିବି, କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆସିଗଲା ଆମର, ଅଷ୍ଟିଓମାଲାସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ ଅଟେ? ଦେଖ, ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ସବୁ ଆସିବ, ତ ଅଭ୍ୟାସ କରନ୍ତୁ ସବୁ ପ୍ରଶ୍ନ। ଓକେ, ଯାହାର ସଠିକ ଉତ୍ତରଟି ହେବ option D. Very good, option D ହେବ ରାଇଟ୍ ଆନ୍ସର। ଆମେ ଜାଣିଛେ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ, ବି ଅଭାବରେ ବେରି ବେରି ରୋଗ ହୋଇଥାଏ, ରକ୍ତହୀନତା ମଧ୍ୟ ହୋଇଥାଏ, ସମସ୍ତେ ଜାଣିଛେ, ଟିକେ ରିପିଟ୍ କରିଦେଉଛି। ସି ଅଭାବରେ ସ୍କର୍ଭି ହୋଇଥାଏ, ସ୍କର୍ଭି ବା ରିକେଟ୍ସ, ସ୍କର୍ଭି ଏବଂ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ଡି ଅଭାବରେ ହେଇଥାଏ। 2 ନମ୍ବର ପ୍ରଶ୍ନକୁ ଯିବା। ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା, ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? କେଉଁ ରୋଗ ହେଲେ ଏଇସବୁ ଜିନିଷ ହେଇଥାଏ? ଆମର ରକ୍ତସ୍ରାବ ହେଇଥାଏ, ଦାନ୍ତ ମାଢ଼ି ଫୁଲି ଯାଇଥାଏ, ଘା ଶୀଘ୍ର ଶୁଖି ନଥାଏ, କେଉଁ ରୋଗ? Very good, scurvy. Scurvy ହେଲେ ଏଇସବୁ ଜିନିଷ ହେଇଥାଏ। ଠିକ୍ ଅଛି, ନେକ୍ସଟ 3 ନମ୍ବର ପ୍ରଶ୍ନ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହେଇଥାଏ? ଏବେ ଆମେ ଆଲୋଚନା କରିଥିଲେ। ଚାଲ ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା। ସମସ୍ତେ ଶୀଘ୍ର ଶୀଘ୍ର କମେଣ୍ଟ କରିବେ, କାରଣ ଏଠାରେ ଆମର ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ବହୁତ ଗୁଡ଼ାଏ ପ୍ରଶ୍ନ ଆମେ ଆଲୋଚନା କରିବାକୁ ଯାଉଛେ। ଠିକ୍ ଅଛି, 3 ନମ୍ବର ପ୍ରଶ୍ନ, ଯାହାର ସଠିକ ଉତ୍ତରଟି ହେବ ବେରି ବେରି। ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଏ ଅଭାବରେ ଅନ୍ଧାରକଣା, ଡି ଅଭାବରେ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲାସିଆ। ବୁଝିହେଲା? ପୁଣି ରିପିଟ୍ କରିଦେଲି, ମନେ ରଖିବ। 4 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ଚର୍ମ ଶୁଖିଲା ଦେଖାଯାଉଛି, ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ, ତାହେଲେ କେଉଁ ଭିଟାମିନ୍ ଅଭାବ ଅଛି ତାଙ୍କର? କେଉଁ ଭିଟାମିନ୍ ସେ ଖାଇବା କଥା? ଓକେ, 4 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଏ, ଭିଟାମିନ୍ ଏ ଖାଇବା ଦରକାର। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନର ଉତ୍ତର ଦିଅ। କ୍ୱେଶ୍ଚନ ନମ୍ବର 5, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ଥାଏ? ଥାଏ କହିଛି, ଆକ୍ଚୁଆଲି ନଥାଏ ହେବା କଥା। ଓକେ, 5 ନମ୍ବର ପ୍ରଶ୍ନ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ତିନୋଟି ଯାକ ଖାଦ୍ୟ ଖାଇଲେ ଆମର ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ। କ୍ୱେଶ୍ଚନ ନମ୍ବର 6, ଗୋଟିଏ ବ୍ୟକ୍ତିର ନିମ୍ନଲିଖିତ ଲକ୍ଷଣ ଦେଖାଯାଉଛି, ତାକୁ କେଉଁ ରୋଗ ହେଉଛି? ତିନୋଟି ଲକ୍ଷଣ ଅଛି, ଦେଖିନିଅ ସମସ୍ତେ। ମାରାସ୍ମସ୍। ଓକେ, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 7, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ? ଏବେ ଆଲୋଚନା କରୁଥିଲେ ଯାହା ସବୁ ସେଟା ଲକ୍ଷଣ ଥିଲା, କିନ୍ତୁ ଲକ୍ଷଣ ନୁହେଁ କହିଛି, କେଉଁଟା ହେବ ସଠିକ ଉତ୍ତର? ଭେରି ଗୁଡ୍, ଡି, ବହୁତ ଭୋକ ଲାଗିବା, ଏଟା ହେଉଛି ଆମର ଲକ୍ଷଣ ଅଟେ। ଏଠାରେ ଆମର ଗ୍ରେସ୍ ମାର୍କ। ଠିକ ଅଛି, 8 ନମ୍ବର, କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? କ୍ୱାସିଓରକର ପୁଷ୍ଟିସାର ଅଭାବରୁ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଇଥାଉ? ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶ୍ୱେତସାର। ଓକେ, ବି ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 10, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟ ସାରର ଅଭାବ ରହେ ନାହିଁ? ଭାତରେ କେଉଁ ଖାଦ୍ୟ ସାର ଅଛି? 10 ନମ୍ବର କ୍ୱେଶ୍ଚନ। ଓକେ, ଶ୍ୱେତସାର ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୁଏ? ଆମେ ଆଲୋଚନା କରୁଥିଲେ କିଛି ଟାଇମ୍ ପୂର୍ବରୁ। 11 ନମ୍ବର ପ୍ରଶ୍ନ, ଚାଲ ସମସ୍ତେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ, କ'ଣ ହେବ ସଠିକ ଉତ୍ତର ଦେଖିନେବା। ଭେରି ଗୁଡ୍, 11 ନମ୍ବର, ରିକେଟ୍ସ ଆମର କେଉଁ ଭିଟାମିନ୍ ଅଭାବରେ? ଡି, ଭିଟାମିନ୍ ଡି ଅଭାବରେ। ଓକେ, ନେକ୍ସଟ ବଢ଼ିବା, କ୍ୱେଶ୍ଚନ ନମ୍ବର 12, ଶରୀରରେ ଆୟୋଡିନ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଆୟୋଡିନ ଅଭାବ ହେଲେ କେଉଁ ରୋଗ ହେବ?
ଗଲଗଣ୍ଡ ରୋଗ, ଭେରି ଗୁଡ୍, ବି। 13 ନମ୍ବର ପ୍ରଶ୍ନ, ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ, ମାନେ ମୂଷା ଯୋଗୁଁ କେଉଁ ରୋଗ ହେଇଥାଏ? ଭେରି ଗୁଡ୍, ପ୍ଲେଗ ରୋଗ, ଏ ହେବ ସଠିକ ଉତ୍ତର 13 ନମ୍ବର। ସ୍ଲୋ ରହୁଛି ନା, ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି। ଠିକ ଅଛି। 14 ନମ୍ବର ପ୍ରଶ୍ନ, ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟ ସାର ଅଭାବ ଦେଖାଯିବ? କେବଳ ଭାତ, ଡାଲି, ମାଂସ ତରକାରୀ ଖାଉଛନ୍ତି, ତାହେଲେ କେଉଁ ରୋଗ, ଖାଦ୍ୟ ସାର ଅଭାବ ହେବ ତାଙ୍କର? ମିନେରାଲ ଯାହାକୁ କହୁଛି ଧାତୁ ସାର, ଡି ହେବ ସଠିକ ଉତ୍ତର। ଠିକ ଅଛି। କ୍ୱେଶ୍ଚନ ନମ୍ବର 15, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ ଆକାରରେ ଦିଆଯାଏ ନାହିଁ? ଇଞ୍ଜେକ୍ସନ ହିସାବରେ ଦିଆଯାଇ ନଥାଏ। 15 ନମ୍ବର ପ୍ରଶ୍ନ। ଓକେ, C, polio. ପୋଲିଓଟା ଆମର ଡ୍ରପ୍ ହିସାବରେ, ପୋଲିଓ ଡ୍ରପ୍ ହିସାବରେ ଦିଆଯାଉଛି। କ୍ୱେଶ୍ଚନ ନମ୍ବର 16, ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁ କାହା ପାଇଁ ହେଇଥାଏ? 16 ନମ୍ବର। ଭେରି ଗୁଡ୍, ବି, ଭୂତାଣୁ, ଯାହାକୁ ଆମେ ଭାଇରସ କହୁଛେ, ଭାଇରାଲ ରୋଗଟା। 17 ନମ୍ବର, ଆମେ ଖାଉଥିବା ଭାତରେ କେଉଁ ଖାଦ୍ୟ ସାର ଅଧିକ ପରିମାଣରେ ରହିଛି? ସ୍ଲୋ ରହୁଛି ନା ନେଟୱାର୍କ ପାଇଁ? ଠିକ ଅଛି, 20ଟି କ୍ୱେଶ୍ଚନ ଆଜି ଡିସ୍କସ୍ କରିବା, ବାକି କ୍ୱେଶ୍ଚନ ଗୁଡ଼ା ଆଉ ଗୋଟେ କ୍ଲାସରେ କରିବା, ଟିକେ ନେଟୱାର୍କ ଇସ୍ୟୁ ଅଛି। ଠିକ ଅଛି। କେଉଁ ଖାଦ୍ୟ ସାର ବେଶୀ ପରିମାଣରେ? ଶ୍ୱେତ ସାର ବେଶୀ ଅଛି। କ୍ୱେଶ୍ଚନ ନମ୍ବର 18, କେଉଁ ଅକ୍ଷରଟି ଏକ ଭିଟାମିନର ନାମକୁ ସୂଚାଏ ନାହିଁ? କେଉଁଟା ଗୋଟେ ଭିଟାମିନ ନୁହେଁ? ଆମେ ଜାଣିଛେ ଭିଟାମିନ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, କେ ଅଛି, କିନ୍ତୁ ଏନ୍ ଭିଟାମିନ ନାହିଁ। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 19, ଯକ୍ଷ୍ମା ରୋଗ କାହା ଦ୍ୱାରା ବ୍ୟାପେ? ଓକେ, ବୀଜାଣୁ, ବି ହେଇଗଲା ରାଇଟ୍ ଆନ୍ସର। 20 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟରୁ ଅଧିକ ଶକ୍ତି ମିଳେ? ଶ୍ୱେତସାରରୁ, ଯାହାକି ଅପସନ୍ ଏ ଅଛି, ତ ଏ ହେଇଯିବ ସଠିକ ଉତ୍ତର। ଓକେ, ଟିକେ ନେଟୱାର୍କ ଇସ୍ୟୁ ରହୁଛି, ତ ଆଜି ଆମେ ପାର୍ଟ 1ରେ କେବଳ ଏତିକି କ୍ୱେଶ୍ଚନ ଡିସ୍କସ୍ କରିବା, 20ଟି। ନେକ୍ସଟ ଆଉ ଆମର 80ଟି ପାଖାପାଖି କ୍ୱେଶ୍ଚନ ଅଛି, ତ ନେକ୍ସଟ ପାର୍ଟରେ ଆମେ ଡିସ୍କସ୍ କରିବା, ଆସନ୍ତାକାଲି ଡିସ୍କସ୍ କରିବା। ଠିକ ଅଛି, ଓକେ।